ପରିବା ସବୁ କାଟି ରଖିଥିବା, ସେଇଗୁଡ଼ା ଦେଇଦେବା, ଧୋଇକି ରଖିଥିଲି। ତ ଢାଙ୍କୁଣୀ ଖୋଲିଦେବା। ତାକୁ ଛୋଟ ଛୋଟ କରି କାଟି ନେବି। ତାକୁ ବଡ଼ି ପିଆଜ ଦେଇକି ଭାଜିବା। ଦେଖନ୍ତୁ, ମୁଁ ଜାଳ ବନ୍ଦ କରିଦେଇଛି, ଆଉ ଜାଳ ଦେଉନି, ସେଇ ଗରମରେ ହେଇଯିବ। ଆମେ ଆଜି ମାଟି ବଢ଼ାରେ ରାନ୍ଧିବା। ମୁଁ ବଢ଼ାଟାକୁ ଭଲ ଭାବରେ ଧୋଇ ଆଣିଛି, ତାକୁ ଚୁଲିରେ ବସାଇ ଦେଇଛି। ଏବେ ଜାଳ ଦେଇନାହିଁ। ମାଟି ବଢ଼ାର ସାରୁ, କଷି ବାଇଗଣ ବାଡ଼ିରୁ ଆଣିଛି, ଛୋଟ ଛୋଟ ବାଇଗଣ, ସାରୁ, ବାଇଗଣ, ଖଡ଼ା ବାଡ଼ିରୁ ଆଣିଛି, କାଟି ଧୋଇ ନେଇଛି। ଆଳୁ ଗୋଟେ ନେଇଛି, ତା ଦେହରେ ଟମାଟୋ ମଧ୍ୟ କାଟି ନେଇଛି। ତାକୁ ସୋରିଷ ବେସର ଦେଇକି ବଢ଼ାରେ ବସେଇକି କଞ୍ଚା ବଗରା ତରକାରୀ କରିବା। ତା ସହିତ ନେଉଟିଆ ଶାଗ ବାଡ଼ିରୁ କାଟି ଆଣିଛି, ଧୋଇକି ପରିଷ୍କାର କରିନେଇଛି। ତାକୁ ଛୋଟ ଛୋଟ କରି କାଟି ନେବି। ତାକୁ ବଡ଼ି ପିଆଜ ଦେଇକି ଭାଜିବା। ଶିଳକୁ ଧୋଇ ପରିଷ୍କାର କରିନେଇଛି। ମୁଁ ନେଇଛି ସୋରିଷ, ଜିରା, ରସୁଣ, ପାଚିଲା ପାଚିଲା ବୋଲେ ଲାଲ ଲାଲ ଲଙ୍କା ଦୁଇ ତିନିଟା ନେଇଛି, ପିଆଜ ନେଇଛି। ୟାକୁ ଭଲ ଭାବରେ ବାଟିଦେବି। ରାତି ହେଇଛି, ସେଥିରେ ବଡ଼ି ଭାଜିବା ପାଇଁ ବଡ଼ି ଦେଇଦେବା। ବଡ଼ିକି ଭଲ ଭାବରେ ଭାଜିକି ଖୋଲି ନେବା। ବଡ଼ି ଦେଖନ୍ତୁ ଭାଙ୍ଗି ଯାଉଛି। ବଡ଼ି ଭଲ ଭାବରେ ଆମର ଫେଣେଇକି ବିଛେଇଥିଲି, ସେଥିପାଇଁ ପୋକ ପୋକ ଭାଙ୍ଗି ଯାଉଛି କଢ଼େଇରେ। ଦେଖନ୍ତୁ, ମୁଁ ଚୁଲିରୁ ଓହ୍ଲେଇ ଆଣିଛି, ତାତି ହେଇଛି। ସେଥିରେ ଜିରା ସୋରିଷ ଦେଇଦେଇଛି, ତାକୁ ଚୁଲି ଉପରେ ଉଠେଇ ନେବି। କାଟି ରଖିଥିବା ପିଆଜ ଦେଇଦେବା। ହେଇ ଆସିଲାଣି, ବାଟି ରଖିଥିବା ମସଲା ଦେଇଦେବା। କଷିବାନି। ତିଆରି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଦୁଇଟା ବଡ଼ ସାଇଜର ଟମାଟୋ କାଟିକି ନେଇଛି, ତାକୁ ଦେଇଦେବା। ଦେଖନ୍ତୁ, ଆମ ଟମାଟୋ ଭଲ କି ଭାଜି ଆସିଛି ମସଲା ସହିତ। ପରିବା ସବୁ କାଟି ରଖିଥିବା, ସେଇଗୁଡ଼ା ଦେଇଦେବା, ଧୋଇକି ରଖିଥିଲି। ଯେହେତୁ ଏଇଟା ଖରା ଦିନ, ବହୁତ ଜୋର ଗରମ ହେଉଛି, ମାଟି ହାଣ୍ଡିରେ ରାନ୍ଧି ଖାଇଲେ ପେଟ ଥଣ୍ଡା ହୋଇଥାଏ, ଦେହ ମଧ୍ୟ ଭଲ ରହିଥାଏ। ଆଗରୁ ବହୁତ ମାଟି ହାଣ୍ଡିରେ ରାନ୍ଧିକି ଖାଉଥିଲେ ସମସ୍ତେ। ଏମିତି କରିକି ତାକୁ ଢାଙ୍କି ନେବା। ଦେଖନ୍ତୁ, କେବଳ ମସଲା ଦେହରେ ପକାଇଥିଲେ, ପାଣି ଦେଇନେ। ବାଇଗଣଟା ଟିକେ ଭଲ ଭାବରେ ତାର ସିଝି ଆସିଲେ ତାପରେ ଯାଇକି ମସଲା ଖାଇଲେ ପକାଇବା ପାଣି। ଏବେ ପାଣି ଦେବାନି, ସାରୁରେ ବି ଲାଳ ଅଂଶ ଅଛି। ସେ ମସଲା ଟିକେ ଭାଜି ହେଇ ଆସୁ। ଆଉ ଟିକେ ଢାଙ୍କିଦେବା, ତ ଢାଙ୍କୁଣୀ ଖୋଲିଦେବା।
ଲୁଣ କମ୍ ପକେଇବ, ହେଇଯିବ। ଲୁଣ କମ୍ ପକେଇବ।
ଦେଖନ୍ତୁ, ବାଇଗଣ ସିଝି ଆସିଲାଣି। ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ବାଇଗଣ କଳା ପଡ଼ିଯିବ, ଯେହେତୁ ଆମେ ମସଲା ସହିତ ଛାଡ଼ିଛନ୍ତି। ସାରୁଟା ଆଉ ଟିକେ ସିଝି ଆସିଲେ ତାକୁ ଫାଳ କରିବା। ଗୋଟା ଗୋଟା ଛାଡ଼ିଛି ମୁଁ ସାରୁ। ଏବେ ସେଥିରେ ମସଲା ପାଣି ଦେଇଦେବା। ଦେଖିବା, ମସଲା ପାଣି କମି ଆସିଲାଣି।
ଦେଖନ୍ତୁ, ସାରୁ କେମିତି ଫାଳ ହେଇଯାଉଛି, ସିଝି ଆସିଲାଣି। ଶାଗ ଦେଇ ଦେଇଥିଲି। ପାଣି ଦେଇଦେବା ଏବେ। ଏଟା ବହୁତ ସହଜ ଚଟପଟା ରୋଷେଇ, ବହୁତ ଶୀଘ୍ର ହେଇଥାଏ ରୋଷେଇଟା। କଞ୍ଚା ବଘରା ଏଇଟା କୁହନ୍ତି। ଏବେ ଢାଙ୍କିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତରକାରୀ ବସିଛି, ତରକାରୀ ସିଝୁଥାଉ, ଆମେ ଦେଖିବା। ଆମ ଋଷି ବାବା ଶୋଇଥିଲା, ଉଠିଲାଣି କ'ଣ? ଶୋଇଥିଲା, ଉଠି ସାରିଲାଣି। ବୋଉକୁ ଡାକୁଛି, ବୋଉକୁ ଡାକି ଲୁଚକାଳି ଖେଳିଛି ଏଠି। କିଏ ରେ? ଏଇଟା ଉଠି ସାରିଲାଣି। ଆଉ କିଏ ଶୋଇଥିଲା? ଶୋଇଥିଲା? ହଁ, ବୁଗୁଲୁ, କିଏ ଶୋଇଥିଲା ଏଠି? ହଁ, ଏଠି ଶୋଇଥିଲା, ଶୋଇକି ଉଠିକି ପଳେଇଛି। କିଏ ଶୋଇଥିଲା? ହଁ, କହିବୁନି। ତେବେ ସେଥିରେ ଭାଜିକି ରଖିଥିବା ବଡ଼ି ଦେଇଦେବା। ଖଣ୍ଡେ ଆମ୍ବୁଲ ଦେଇଦେବା, ବେଶୀ ଖଟା ହେଇଯିବ, ସେଥିପାଇଁ ଖଣ୍ଡେ ଆମ୍ବୁଲ ଦେଇଛି। ଆମ୍ବୁଲ ଦେଲେ ଭଲ ଲାଗେ ଖାଇବା ପାଇଁ। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏଇ ଯେଉଁ ବଡ଼ି ଅଛି, ତାକୁ ଆମେ ଗୁଣ୍ଡ କରିନେବା। ଏଗୁଡ଼ା ଆମେ ଶାଗରେ ଦେବା। ଦେଖନ୍ତୁ ବଡ଼ି କେମିତି ହେଇଛି, ଟିପରେ ହିଁ ଭାଙ୍ଗି ଯାଉଛି। ଦେଖନ୍ତୁ, ଏମିତି ବଡ଼ି ଖାସ୍ତା କରି ବିଛେଇଲେ, ଭଲ ଭାବରେ ଫେଣେଇଲେ ଗୁଣ୍ଡ ହେଇଥାଏ। ଏମିତି ବଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ହାଲକା ଟିକେ ଗୁଣ୍ଡ କରିଦେବା। ଏମିତି ଗୁଣ୍ଡ କରିକି, ବେଶୀ ଗୁଣ୍ଡ କରିବେନି, ଦର ଗୁଣ୍ଡ କରିକି ଶାଗରେ ଦେଲେ ଶାଗ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଦେଖିବା ତରକାରୀ ହେଲା କି ନାହିଁ। ହେଇ ଆସିଲାଣି। ଭାଜି ରଖିଥିବା ଜିରା ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ଆଳୁ ଆମର ସିଝି ଆସିଛି ପୁରା ଭଲ ଭାବରେ। ଆପଣମାନେ ଏମିତି ବଢ଼ାରେ କଞ୍ଚା ବଘରା ତରକାରୀ କରି ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏବେ ଆମେ ଶାଗ ଭାଜି ନେବା। ଦେଖନ୍ତୁ, ମୁଁ ଓହ୍ଲେଇ ନେଇଛି। ତଳେ ଓହ୍ଲେଇଲା ପରେ ବି ଆହୁରି ଟିକେ ଟିକେ ଫୁଟୁଛି ତରକାରୀ, ଥଣ୍ଡା ହେଇନି, ମାଟିଟା ବହୁତ ତାତିକି ରହିଛି। କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଦେଇଦେବା। ତେଲ ଗରମ ହେଇଯାଇଛି। ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଇଛି। ଫୁଟଣ ଦିଏନି, ମୋତେ ମେଥି ଟିକେ ଖାଇବା ପାଇଁ ଭଲ ଲାଗେନି, ପିତା ଲାଗେ, ସେଥିପାଇଁ ମୁଁ ଜିରା ସୋରିଷ ଦେଇ ଭାଜିଛି। ସୋରିଷ ଫୁଟି ଆସିଲା, ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ଲାଗିବ ଏଇ ଶାଗରେ, ମୁଁ ପିଆଜ ଅଧିକ ଦେଇଛି। କ'ଣ ସେଇଟା? କାହିଁ ଦେଖିବା, ମୋତେ ଦେଖିବା। ତାଳ, ତାଳ ବୋଲି ଏଇଟା କେମିତି ଜାଣିଲ? ଋଷି ତାଳ ଧରିକି ମୋ ପାଖକୁ ଆସିଛି। ତାଳ କହିବାନି, ତାଲ କହୁଛି। ଏଇଟା କ'ଣଟେ? ଏଇଟା କ'ଣଟେ? ତାଳ ନେ।
ଖାଆନ୍ତି ନା?
ଏଇଟା କ'ଣ କରନ୍ତି? ଖାଆନ୍ତି? ହଁ, ଖାଆନ୍ତି, ଜାଣିଦେଇଛି। ଆଉ କେମିତି ଖାଆନ୍ତି? କେମିତି ଖାଆନ୍ତି? ଆଉ ଆଉ କରିକି ପାଣି ପିଅନ୍ତି। ଆଉ ସେ କାଟିଲେ ଖାଇବି ସେଟା। ଏଇଟା କ'ଣ ନଡ଼ିଆ ନା? ପିଆଜ ହେଇ ଆସିଲାଣି। ଶାଗ ଯେଉଁ ଭାଜି ରଖିଥିଲେ, ସେ ଶାଗ ଦେଇଦେବା।
ଇଏ ଖସିକି ପଡ଼ିବ, ସେ ତେଲ ନେଇଯ କହିଲା ବେଳକୁ।
ଧୀରେ ଧୀରେ ଶାଗକୁ ନଉଟେଇ ନେବା। ସାଙ୍ଗେ ସାଙ୍ଗେ ଲୁଣ ଦେବେନି ଶାଗରେ, ପାଣି ବାହାରିବ ଶାଗର। ଶାଗ ଟିକେ ମଉଲା ପରେ ଲୁଣ ଦେବେ। ଏମିତି ଭଲ ଭାବରେ ସବୁଆଡ଼ିକି ନଉଟେଇ ଦେଲେ ସବୁ ଶାଗରେ ତେଲ ଲାଗିଯିବ। ଯେତିକି ଆବଶ୍ୟକ ସେତିକି ଲୁଣ ଦେବା। ଦେଖନ୍ତୁ, ଶାଗ ଟୋଟାଲ ଆମର ପାଣି ବାହାରି ନାହିଁ। ଚାରିପଟେ ପକା ଅଛି, ଟୋଟାଲ ପାଣି ବାହାରି ନାହିଁ। ଶାଗ ଟିକେ ମଉଳିଲା ପରେ ଆପଣ ସେଥିରେ ଲୁଣ ପକାଇବେ। ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି। ସାଙ୍ଗେ ସାଙ୍ଗେ ଲୁଣ ପକାଇଲେ ସେଟା ଭଲ ହେଇନଥାଏ, ପଚି ପଚିଆ ହେଇଯିବ ଶାଗଟା। ଏବେ ଏଥିରେ ବଡ଼ି ଭାଜି ରଖିଥିଲେ, ସେ ବଡ଼ି ଗୁଣ୍ଡ କରିକି ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ନେଉଟିଆ ଶାଗ। ବଡ଼ି ପିଆଜ ଦେଇକି ଭାଜିଥିଲେ। ତାକୁ ଆପଣ ପଖାଳ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଗରମ ଭାତ, ତରକାରୀ, ଡାଲି ସେଥିରେ ମିଶାଇ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଜାଳ ବନ୍ଦ କରିଦେଇଛି, ଆଉ ଜାଳ ଦେଉନି, ସେଇ ଗରମରେ ହେଇଯିବ। ସବୁବେଳେ ଚେଷ୍ଟା କରିବେ ଶାଗଟାକୁ ଗୋଟା ଧୋଇ କାଟିବା ପାଇଁ। ଗୋଟା ଧୋଇ କାଟିଲେ ତାର ପାଣି ଅଂଶ କୁଆଡ଼େ ଯିବନି, ଭିଟାମିନ୍ଟା ମଧ୍ୟ ରହିବ। ଭାଜିକି ଖାଆନ୍ତୁ, ରାନ୍ଧିକି ଖାଆନ୍ତୁ, ଶାଗଟା ଟେଷ୍ଟ ଲାଗିବ। ତରକାରୀ କଲେ ବି ଭଲ ଲାଗିବ, ଭାଜିକି ଖାଇଲେ ବି ଭଲ ଲାଗିବ। ରିଷି ରାଗ ତରକାରୀ ଖାଇପାରୁନି, ମୁଁ ତା ପାଇଁ ମୁଗ ଡାଲି କରିଛି। ସେ ଡାଲି ଶାଗ ଲଗେଇ ଭାତ ଖାଇବା, ଆମ୍ବ ଯିବା ରିଷିର ଭାତ ପ୍ରସ୍ତୁତ ହେଇଗଲା ଆମର ଶାଗ ଭଜା। ଏଇଟା ରିଷି ପାଇଁ ନେଇଛି। ଶାଗ ଭଜାକୁ ଆମର ଗରମା ଗରମ ତରକାରୀ ପ୍ରସ୍ତୁତ ହେଇଛି। ମାଟି ହାଣ୍ଡିର ସୋରିଷ ବେସର ଦିଆ ମାରିଚ କଡ଼ା ସାରୁ ତରକାରୀ। ଭାତ ଖାଇବା ବଦଳରେ ପାଣି ପିଇଦେଲାଣି। ଦେଖନ୍ତୁ, ଭାତ କାହିଁ ଖାଇବ, ପାଣି ତ ପିଇଦେଲାଣି। ସରିଗଲା, ଭାତ ଖାଇବା ସରିଗଲା, ଚାଲ ଏବେ। କ୍ଷୀର ବସେଇ ଦେଇଛି ରିଷି ପାଇଁ ଖାଇବା ପାଇଁ ଦେଇଛି। ବାପା ଖାଉଛନ୍ତି ସେ ବେସର ଦିଆ ତରକାରୀ, ପିତା ଭଜା ବଡ଼ ବୋଉ ଭାଜିଥିଲେ, ଶାଗ ବଡ଼ି ଭଜା, ଆମ୍ବ। ବାପା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହଁ।
ମାଟି ହାଣ୍ଡି ସତରେ ଭଲ ଲାଗୁଛି?
ମାଟି ହାଣ୍ଡି ହେଇଛି ଆଉ ଭଲ ଲାଗିବନି?
ହେଇ ବାପା କହୁଛନ୍ତି ଭଲ ଲାଗୁଛି। ଆପଣମାନେ ଏମିତି ଖାଆନ୍ତୁ ରୋଷେଇ କରିକି, କେମିତି ଲାଗିଲା ମୋତେ ଜଣାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରିଷି ସେପଟେ ଗାଧେଇଲାଣି, ମୁଁ ଯାଏ ତା ପାଖକୁ। ରିଷି ଗାଧେଇଛି, ରିଷି ଗାଧେଇକି ଆଇଲା ଏବେ। ଦେଖନ୍ତୁ, ନମ କରିଦିଅ, ନମ କରିଦିଅ, ନମ କରିଦିଅ। ହାମା ଦେଖିଦେଲା, ହାମା ଗାଧେଇକି ଆସିଲା। ଚାଲ ଚାଲ, ଡ୍ରେସ୍ ଚେଞ୍ଜ କରିବ, ଚାଲ। ଲଙ୍ଗୁ ହେଇଛି ବୋଲି ବହୁତ ଆଉ ଲୁଚେଇକି ନେଉଛନ୍ତି। ରିଷି ବାବା ଗାଧେଇକି ଆଇଲେ, ଗାଧେଇକି ଆସି ରେଡ଼ି ହେଇଗଲେ ମମି ଉଠି ଯିବା ପାଇଁ। ବିସ୍କୁଟ୍ ଖାଇଲେ ଆସିକି। ଭାତ ଖାଇବା ନା ଧରୁନାହାନ୍ତି, ଛତୁଆ ଖାଇବା ନା ଧରୁନାହାନ୍ତି, ଚଗଲା ହେଉଛନ୍ତି। ଯା ଏବେ, ଯା ଏବେ, ଯା, ବାଏ। ବାବା ଖାଉଛନ୍ତି, ଯା।